ଚୁମକି, ଏ ଚୁମକି।
ଅଛନ୍ତି ନିତାଇ ଗୌର ନଦିଆରେ, କୃଷ୍ଣ ଅଛନ୍ତି ମଥୁରାରେ। ଆରେ ନିତାଇ ଗୌର ନଦିଆରେ, କୃଷ୍ଣ ଅଛନ୍ତି ମଥୁରାରେ। କଟକରେ ଅଛନ୍ତି ଚଣ୍ଡୀ, ପୁରୀରେ ଜଗା କାଳିଆ। ଆରେ ସାଙ୍ଗ ଦେଖିବୁ ଯଦି ଆରେ ଚାଲିଆ, ଆରେ ସାଙ୍ଗ ଦେଖିବୁ ଯଦି ଆରେ ଚାଲିଆ। ଚାଲିଆ, ଆରେ ସାଙ୍ଗ ଦେଖିବୁ ଯଦି ଆରେ ଚାଲିଆ, ଆରେ ସାଙ୍ଗ ଦେଖିବୁ ଯଦି ଆରେ ଚାଲିଆ।
କଣ ଦରକାର?
ଏ ଚୁମକି, ତୁ ନା ଆଜି ପୁରା ଚୋଖା ଦେଖାଯାଉଛୁ। ମୁଁ କଣ କହୁଥିଲି କି ମୋ ସାଙ୍ଗରେ ସିନେମା ଯିବୁ?
ଆକୁ ଟେକିକି ଦେଖା, ତାହେଲେ ଯିବା ସିନେମା।
ଏଇଟା କୋଉ ବଡ଼ କଥା କି?
ପାରିଲୁନି ଟି? ଏଇଥିପାଇଁ ତୁ ମତେ ଭଲ ଲାଗୁନା।
ଚୁମକି, ସିଲିଣ୍ଡରଟାକୁ ଟିକେ ଆଣି ଉପରେ ଦେଇଯିବୁ। ରାମ ନାହିଁ, ଗାଁକୁ ଯାଇଛି।
ଆସୁଛି ଜେଜେମା।
ଆ ମା।
ଏଇ ହଟ ହଟ।
ଆରେ ନା ନା ନା, ସିଏ ହାରିବା ଜାଣେ ନା। ଛାତିରେ ସାହସ, ତା ମନରେ ବିଶ୍ୱାସ। ଏ ଚୁମକି।
ଏ ଏ ଏ, ଏ, ଲିଫ୍ଟ କ'ଣ ପାଇଁ? କାନ୍ଥରେ କ'ଣ ଲେଖା ହେଇଛି ଦେଖାଯାଉନି? ଲିଫ୍ଟରେ ମାଲ ବୋହିବା ମନା। ଯାଅ, ସିଢ଼ିରେ ଯାଅ। ବାକରଙ୍କ ପାଇଁ ଲିଫ୍ଟ ନୁହଁ।
ମଉସା, ଏହାର ଉତ୍ତର ମୁଁ ଦେଇପାରିଥାନ୍ତି, କିନ୍ତୁ ମୁଁ ଦେବିନି। कोई बात नहीं।
ତା ନାଁରେ ଲେଖା ଖୁସି ଠିକଣା।
ଏଇ ଜେଜେମା ରସିଦ।
ହଁ, ଏକୁ ଟିକେ ପିଇଦେ ମା।
Thank you. ଆରେ ଜେଜେମା, ତମେ 100 ଟଙ୍କା ଅଧିକ ଦେଇଦେଲ ଯେ।
ସେଇଟା ତୁ ରଖ।
ମୁଁ ଜମା ବକ୍ସିସ୍ ନେବିନି। ତମେ ଯୋଉ ମତେ ସ୍ନେହରେ ସରବତ ପିଆଇଲ, ସେଇଟା ହଉଛି ମୋ ବକ୍ସିସ୍।
ସୁନା ଝିଅଟା ମୋର।
ଆସୁଛି ଜେଜେମା।
ସେ ପବନେ ଉଡ଼ିବ ନାହିଁ, ସେ ଜାଲରେ ପଡ଼ିବ ନାହିଁ।
ଆରେ, ବ୍ୟାଗ୍ ଦିଟା ଉପରକୁ ନେଇପାରିବୁନି କାହିଁକି? ଅଧିକ ପଇସା ଦେବି ମୁଁ।
ନା ସାର୍, ଆମର ଏଇ ପର୍ଯ୍ୟନ୍ତ ଆଣି ପହଞ୍ଚେଇବାର ଥିଲା, ଆମେ ପହଞ୍ଚେଇଦେଲୁ। ମୋ ଦୋକାନ ସାଡ଼େ ଖୋଲା ଅଛି, ମୁଁ ଆସୁଛି ସାର୍।
ଆରେ ବାବା, ଶୁଣ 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 ଟିକେ। ପଳେଇଗଲା। ଏ ଝିଅ, ଏ ଝିଅ, ଶୁଣ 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 ନା, କହୁଥିଲି କି ମୋର ଏ ବ୍ୟାଗ୍ ଦିଟା ଟିକେ ଉପରେ ପହଞ୍ଚେଇ ଦେ ନା।
200 ଟଙ୍କା ପଡ଼ିବ।
କ'ଣ କହିଲୁ? ଆଚ୍ଛା ଆଚ୍ଛା, ଠିକ ଅଛି, ଠିକ ଅଛି। ଶୁଣ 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 ଶୁଣ, 200 ଟଙ୍କା ହିଁ ଦେବି। ଆରେ, ଲିଫ୍ଟରେ ଆସୁନୁ।
ଆକର ବାକର ଲୋକ ମାଲପତ୍ର ନେଇକି ସେଥିରେ କଣ ଯାଆନ୍ତି କି?
ସେ ଗାଉଥିବ, ତାକୁ କେ ରୋକିବ? ତା ନିଜ ଭାଗ୍ୟ।
ଅଶୋକନଗରରେ ଏ ବର୍ଷର କ୍ରୀଡ଼ା ପ୍ରତିଯୋଗିତା ଆରମ୍ଭ ହେବାକୁ ଯାଉଛି। ଆଜିର ମୁଖ୍ୟ ଆକର୍ଷଣ ବକ୍ସିଂ ପ୍ରତିଯୋଗିତା, ଯାହାର ପୁରସ୍କାରର ମୂଲ୍ୟ 10,000 ଟଙ୍କା। ଏ ବର୍ଷର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଆରମ୍ଭ
ଆଉ କେତେଟା ରହିଲା ଭ୍ରମର ଭାଇ?
ଆଉ 2ଟା ସିଲିଣ୍ଡର ବାକି ଅଛି।
ହେଇଯାଇଛି।
ଆଚ୍ଛା, ହଁ ରାନୁ, କହ। କଣ? କେତେବେଳେ ହେଲା ଏସବୁ?
ଶୁଣୁ, ତୁ ଜମା ବ୍ୟସ୍ତ ହବୁନି, ବାକି 2ଟା ସିଲିଣ୍ଡର ମୁଁ ଦେଇଦେବି।
ଡାକ୍ତର ବାବୁ, ମାର କଣ ହେଇଛି?
ଦେଖ, ତମ ମାର ଡାୟାଲିସିସ୍ କରିବାକୁ ପଡ଼ିବ, ତା ପୁଣି ଯେତେ ଶୀଘ୍ର ସମ୍ଭବ।
ଏ ଚୁମକି, ଘଟଣା କଣ? ଡାକ୍ତର କଣ ପାଇଁ ଆସିଥିଲେ?
ମାର ଡାୟାଲିସିସ୍ ହବ ଡାକ୍ତର ବାବୁ କହିଲେ କାଲି।
ଏ ଚାଲ, ତୋ ମାର ତ ମାସକୁ 30 ଦିନ ଯାକ ଦେହ ଖରାପ। ଏ ଶୁଣ, ମୋ ଆଗରେ ଟିକେ କମ ନାଟକ କରିବୁ, ବୁଝିଲୁ?
ଯେତେ ଯାତ୍ରା ସବୁ ୟାର।
ହାଟ୍।
ମା ତୁ
ତୋ ବାବା ଏକଦମ ଠିକ କଥା କହୁଛନ୍ତି ରେ ମା। ଏସବୁ କ'ଣ ଡାୟାଲିସିସ୍ ଫାଇଲିସିସ୍ କିଛି କରିବା ଦରକାର ନାହିଁ। ମୁଁ ଠିକ ଅଛି, ତୁ ଛାଡ଼ିଲୁ।
ନାଇଁ ନାଇଁ, ତୋର ଡାୟାଲିସିସ୍ ହବ, କାଲି ହିଁ ହବ।
ଚୁମକି, ସେସବୁ ଔଷଧ ଫୋଷଧ କଥା ଛାଡ଼ ତ, ଆଗ କିଛି ତୁ ଖାଇଦେ, ମୁଁ ଖାଇବା ବାଢ଼ି ଦଉଛି।
ଏତିକି ଟଙ୍କା ଏଥିରେ କଣ ହବ?
ମୋ କଥା ଭାବି ଭାବି ଦିନେ ଦେଖିବୁ ତୁ ପାଗିଳି ହେଇଯିବୁ।
ଅଶୋକନଗର ସ୍ପୋର୍ଟସ ମାନେ ମିନି ଅଲିମ୍ପିକ, ବହୁତ ବଢିଆ ପୁରସ୍କାର ଅଛି। ବକ୍ସିଂର ବିଜେତାକୁ ମିଳିବ 10,000 ଟଙ୍କା।
ମା,
ହଁ,
ଏ ମା, ମୁଁ ଏବେ ଆସୁଛି। ମା, ତୁ ଘରେ ଥା, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି।
କୁଆଡ଼େ ଯାଉଛୁ ଚୁମକି? ଖାଇବାଟା ଖାଇଦେଇକି ଯା। ଦିନ ଯାକ କଣ ଏମିତି ବୁଲୁଥିବୁ? କଥା ମାନୁନି ଝିଅଟା।
ମୁଁ
ୟା ପରେ ଅଛି ଆହୁରି ଆକର୍ଷଣୀୟ ଖେଳ। 400 ମିଟର ରନିଂରେ ପ୍ରଥମ ପୁରସ୍କାର 8,000 ଟଙ୍କା। ସ୍ଲୋ ସାଇକେଲ ରେସିଂ, ଯାହାର ପୁରସ୍କାରର ମୂଲ୍ୟ 4,000 ଟଙ୍କା।
ମୁଁ ବକ୍ସିଂ ପ୍ରତିଯୋଗିତାରେ ଭାଗ ନେବାକୁ ଚାହୁଁଛି,
ଆସନ୍ତୁ ଆଉ ଅଂଶଗ୍ରହଣ କରନ୍ତୁ।
ଏଇ ଶରୀରରେ ବକ୍ସିଂ? ଆପଣଙ୍କର ତ ଶ୍ୱାସ ଅଛି।
କିନ୍ତୁ ମୁଁ ପାରିବି।
ତମେ ବରଂ ଗୋଟେ କାମ କର, ଗୁଲି ଚାମଚ ଖେଳରେ ଆଗ ନାଁ ଦେଇକି ଦେଖ, ତମର ଦମ ଅଛି କି ନାହିଁ ଆମେ ଦେଖିବୁ। ବକ୍ସିଂ ତ ହଉଛି ପୁଅମାନଙ୍କର ଖେଳ।
ଗୋଟେ ସୁଯୋଗ ଦିଅ ନା, 10,000 ଟଙ୍କା ପୁରସ୍କାର, ମୋର ଟଙ୍କାଟା ବହୁତ ଦରକାର।
ବାବା, ଝିଅଟା ଏମିତି କଥା କହୁଛି ଯେମିତି ବକ୍ସିଂରେ ନାଁ ଲେଖଉ ଲେଖଉ ଜିତିଯିବ। ତମର ବକ୍ସିଂ ବିଷୟରେ କିଛି ଧାରଣା ଅଛି କି?
ଗୋଟେ ଦିନ ମୁଁ ଏଇ ଶରୀରରେ ବକ୍ସିଂ କରି ଦେଖେଇଦେବି। ଚୁମକି ହଉଛି ମୋ ନାଁ। ଚୁମକି ଯୋଉଟା ସ୍ଥିର କରେ ସେଟା କରିକି ହିଁ ଛାଡ଼େ।
ସେ ଗାଉଥିବ, ତାକୁ କେ ରୋକିବ? ତା ନିଜ ଭାଗ୍ୟ ନିଜେ ଲେଖିବ।
ଭାଇ ଛାଡ଼ିଦେ, ଭାଇ ଛାଡ଼ିଦେ, ଭାଇ ଛାଡ଼ିଦେ ଭାଇ। ଆରେ ଭାଇ ଶୁଣ ଭାଇ, ଆରେ ଭାଇ ରହ ଟିକେ ଭାଇ ଶୁଣ, ହାଡ଼ଗୋଳ କରନା, ରହ ରହ ରହ, ରହିଯା ରହିଯା ଟିକେ ଭାଇ, ଛାଡ଼ିଦେ ଭାଇ, ଛାଡ଼ିଦେ ତାକୁ ଭାଇ, ଛାଡ଼ିଦେ ତାକୁ। ଆରେ ଭାଇ ଛାଡ଼ିଦେ, ଛାଡ଼ିଦେ ତାକୁ ଭାଇ, ଭାଇ, ଭାଇ ଛାଡ଼ିଦେ।
ଭାଇ।
କିରେ? ଯେ ଏମିତି ରାତି ପରେ ରାତି ନ ଶୋଇ ରହି ହବ କି କହିଲୁ? କାଲି ତ ପୁଣି ଗୋଟେ ଏତେ ବଡ଼ କାମ ଅଛି, ପ୍ରେସର ଲୋକମାନେ ରହିବେ। ଆଉ ହଁ, ବଡ଼ ବାପା କିନ୍ତୁ କହିଦେଇଛନ୍ତି କାଲି ପ୍ରେସ୍ କନଫରେନ୍ସରେ ତୁ ରହିବୁ।
ମୁଁ ମିଡିଆ ସାମ୍ନାକୁ ଜମା ଯିବିନି ମା, ତମେ ତ ଜାଣିଛ ସେ କଥା।
କେତେ ଦିନ ପୁରୁଣା ସ୍ମୃତିକୁ ଜାବୁଡ଼ି ଧରିଥିବ ତମ ପୁଅ। 80, 90, 100, ଇଏ ହେଲା 150, 160, ଇଏ ହେଲା 170, 180, ଇଏ ହେଲା 200।
ପୁଣି ଗଣାଗଣି ଆରମ୍ଭ କରିଦେଲୁ। ମା ପାଇଁ ଏତେ ଚିନ୍ତା କରିବା ତୋର ଦରକାର ନାହିଁ। ଆମ ମଥା ଉପରେ ମାଙ୍କର ଆଶୀର୍ବାଦ ଅଛି, ତୋ ମାର କିଛି ବି ହବନି।
ମୁଁ କିଛି ହବାକୁ ଦେବିନି ତୋର।
ଶୋଇଲୁ ଦେଖି, ମୋ କୋଳରେ ଶୋ, ମୁଁ ତୋ ମୁଣ୍ଡଟା ଆଉଁସି ଦିଏ।
ଆରେ ରୋହିତ, ମୁଁ ଟିକେ ପରେ ଫୋନ କରୁଛି, ଓକେ? କୁଆଡ଼େ ଯାଉଛୁ?
ବାହାରେ ଟିକେ କାମ ଅଛି, ଯାଉଛି। କୁହ।
ଯାଉଛୁ ମାନେ? ଆଜି ତ ଆମେ ସାଙ୍ଗ ହେଇକି ଯିବା। ନବାବଗଞ୍ଜରେ ପ୍ରଥମ ସୁପର ମାର୍କେଟ ତିଆରି ହେଉଛି, ଆଉ ତାର ମୁଖ୍ୟ ଲୋକ କିଏ? ତୁ।
ତମେ ତ ଅଛ ନା ଦାଦା?
ଆରେ
ଆଉ ତା ଛଡ଼ା କମଲ ଅଛି, ଆଉ ଘରେ ସମସ୍ତେ ବି ଅଛନ୍ତି। ଦେଖ, ମୁଁ ପଛରେ ରହି ଯାହା ସବୁ କରିବା କଥା କରିଦେବି, କିନ୍ତୁ ପ୍ରେସ୍ ମିଡିଆ ସେମାନଙ୍କ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବି।
କଣ ହେଇଛି?
ଏଇ ତ ଆସିଲୁ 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 ଆସିଲୁ, ଶୀଘ୍ର ଆସିଲୁ। ଆ ମୋ କଥା ଜମା ଶୁଣୁନି, ପ୍ରେସ୍ ମିଟ୍କୁ ଯିବନି ବୋଲି କହୁଛି। ଭାଇ ତାକୁ ଏତେ କରି କହିଲେ ତାଙ୍କ କଥା ବି ମାନୁନି।
ଆରେ ବାବା, ରୋହିତ ତ ସାମ୍ନାକୁ ଆସିବାକୁ ହିଁ ଚାହୁଁନାହାନ୍ତି, ପଛରେ ରହି ସବୁ କରିବାକୁ ଚାହୁଁଛନ୍ତି। କମଲ ଅଛି ନା, କମଲ ଆଟେଣ୍ଡ କରିନବ ପ୍ରେସ୍ କନଫରେନ୍ସଟା। Rohit, you go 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 go, ମୁଁ ଭାଇଙ୍କୁ ମ୍ୟାନେଜ କରିନେବି, don't worry.
କିଏ କାହାକୁ ମ୍ୟାନେଜ କରୁଛି କାବେରୀ?
ମୁଁ ବୁଝୁଛି ଆପଣଙ୍କୁ। ରୋହିତ କହୁଛି ପ୍ରେସ୍ ମିଟ୍କୁ ଯିବନି ବୋଲି, ସେଥିପାଇଁ ମା କହୁଥିଲେ ମୁଁ।
ଯିବନି ମାନେ? ଯିବନି ମାନେ କଣ? ହଁ, ତୁ ଯାହା କହିବୁ ଆମେ ମାନିଯିବୁ? ଏତେ କଷ୍ଟ କରି ସକାଳୁ ମୁଁ କ୍ଷୀରିଟା କଲି କାହିଁକି? ଆଁ? ଆରେ ସେଠି ଗୋଟେ ଏତେ ବଡ଼ କାମଟା ହବାକୁ ଯାଉଛି, ତୋ ବିନା ଏ ସୁପର ମାର୍କେଟଟା କରିପାରିବି ମୁଁ? ସେଇଟା ଗୋଟେ ଶୁଖୁଆ ହାଟ ହେଇଯିବ। ନେ ଖା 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 ନେ। ତୋ ମା କୁଆଡ଼େ ଗଲେ? କରୁଣା, କରୁଣା କୋଉଠି? ଏଠିକି ଆସ।
ବଡ଼ ବାପା ଥାଉ ଏବେ।
କାହିଁକି? କଣ ପାଇଁ ଥାଉ? ତୁ ତ ଜାଣିଛୁ ପ୍ରତି ଶୁଭ ଦିନରେ ମୁଁ ମୋ ହାତରେ କ୍ଷୀରି କରି ସମସ୍ତଙ୍କୁ ଖୁଆଏ। ଆଜି ରହିବି କାହିଁକି? ଖା, ଖା।
ଅନ୍ତତଃ ସେତିକି ଟିକେ ତ ନିଜ ପୁଅ ପାଇଁ ରଖ। ଆଗରୁ ଯେତେବେଳେ ତମ ପୁଅ ଶୁଭ କାମରେ ବାହାରୁଥିଲା, ତମେ ନିଜେ କ୍ଷୀରି ବନେଇ ତାକୁ ଖୁଆଉଥିଲ। ଏବେ ରୋହିତକୁ କାହିଁକି ଖୁଆଉଛ? ଆମ ପୁଅକୁ ତମେ ଭୁଲିଗଲ ନା କଣ? ଆଜି ତଥା ନାହିଁ କେବଳ ରୋହିତ ପାଇଁ। ତମେ ରୋହିତକୁ କ୍ଷୀରି କରି ଖୁଆଉଛ।
ଦମୟନ୍ତୀ, ତଥାର ମୃତ୍ୟୁ ଗୋଟେ ଦୁର୍ଘଟଣା ଥିଲା।
ଆଉ ସେଇ ଗୋଟିଏ ବିଷୟକୁ ନେଇ ରୋହିତକୁ ତମେ ଆଉ କେତେ ଦୋଷାରୋପ କରି ଚାଲିବ? ଜାଣି ରଖ ଦମୟନ୍ତୀ, ମୋ ପାଖରେ ତଥା ଆଉ ରୋହିତ ଦି ଜଣ ଯାକ ସମାନ କହିଦଉଛି।
କିନ୍ତୁ ମୋ ପାଇଁ ଦି ଜଣ ସମାନ ନୁହନ୍ତି। ରୋହିତ ତଥାର ହତ୍ୟାକାରୀ, ଏକଥା ମୁଁ କେବେ ବି ଭୁଲି ପାରିବିନି।
ଭାଇ, ଭାଇ, ଭାଇ।
କିନ୍ତୁ ମୋ ପାଇଁ ଦି ଜଣ ସମାନ ନୁହନ୍ତି। ରୋହିତ ତଥାର ହତ୍ୟାକାରୀ, ଆଉ ଏକଥା ମୁଁ କେବେ ବି ଭୁଲି ପାରିବିନି।
କମଲକୁ କହ ପ୍ରେସ୍ ସହିତ କଥା ହେଇଯିବ।
ଏ ଫାଇଲଟା ଧର, ତା ଭିତରେ ଗୋଟେ ସ୍ପିଚ୍ ଅଛି, ଆଜି ତମର କାମରେ ଲାଗିବ। ବହୁତ କଷ୍ଟ କରି ମୁଁ ଏଇଟା ଯୋଗାଡ଼ କରିଛି, ଯୋଉଥିରେ ତମର କେବଳ ଲାଭ ହବ। ଏବେ ସୁଯୋଗ ପାଇଛ, କାମରେ ଲଗାଅ।
ଅନ୍ତତଃ ସେତିକି ଟିକେ ତ ନିଜ ପୁଅ ପାଇଁ ରଖ। ଆଗରୁ ଯେତେବେଳେ ତମ ପୁଅ ଶୁଭ କାମରେ ବାହାରୁଥିଲା, ତମେ ନିଜେ କ୍ଷୀରି ବନେଇ ତାକୁ ଖୁଆଉଥିଲ। ଏବେ ରୋହିତକୁ କାହିଁକି ଖୁଆଉଛ? ରୋହିତ ତଥାର ହତ୍ୟାକାରୀ, ଆଉ ଏକଥା ମୁଁ କେବେ ବି ଭୁଲି ପାରିବିନି।
ଆରେ, ସେଠି ଗୋଟେ ଏତେ ବଡ଼ କାମ ହବାକୁ ଯାଉଛି। ଖା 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 ଖା। ଆରେ, ତୋ ମା କୁଆଡ଼େ ଗଲେ?
ଏଇ ଗୋଟେ ମଣିଷକୁ ମୁଁ କେବେ ବି ଇଗ୍ନୋର କରିପାରିବିନି। ଅନ୍ତତଃ ଥରେ ମୋତେ ସୁପର ମାର୍କେଟ ଯିବାକୁ ହିଁ ପଡ଼ିବ।
ନବାବଗଞ୍ଜର ଲୋକମାନେ ଆଜି ବିଭିନ୍ନ ଜିନିଷ କିଣିବା ପାଇଁ ବିଭିନ୍ନ ଦୋକାନକୁ ଯିବା ପାଇଁ ବାଧ୍ୟ ହେଉଛନ୍ତି, ଆଉ ଏଇଟା ହେଉଛି ସବୁଠୁ ବଡ଼ ଅସୁବିଧାର କଥା। ଆଉ ଏଇ ଅସୁବିଧା ଦୂର କରିବା ପାଇଁ ଆମେ ଏଇ ସୁପର ମାର୍କେଟଟା ଓପନ୍ କରୁଛୁ। ଗୋଟିଏ ଛାତ ତଳେ ଆପଣ ସବୁ କିଛି ପାଇବେ।
ଏବେ ଆପଣମାନେ ଯଦି କିଛି ପଚାରିବାକୁ ଚାହୁଁଛନ୍ତି, ପଚାରି ପାରନ୍ତି।
କୁହନ୍ତୁ।
ଆରେ Rohit sir.
Rohit sir, Rohit sir, Rohit sir.
Rohit Rai Choudhury, ଅନେକ ଦିନ ପରେ ମିଡିଆ ଆପଣଙ୍କୁ ପାଇଛି, କିଛି ପ୍ରଶ୍ନ ପଚାରିବାର ଅଛି।
ମୁଁ କେବେ ଇଣ୍ଟରଭ୍ୟୁ ଦିଏ ନା, ସରି।
ସାର୍, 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 5 ବର୍ଷ ପୂର୍ବେ ଆପଣ ବକ୍ସିଂ ଚାମ୍ପିୟନ ଥିଲେ। ଏଇ କେତେ ବର୍ଷ ହେଲାଣି ଆପଣ ବକ୍ସିଂ ଖେଳୁନାହାନ୍ତି କାହିଁକି? ୟା ପଛରେ କ'ଣ କୌଣସି ଷଡ଼ଯନ୍ତ୍ର ଅଛି?
ଆରେ, ଆପଣମାନେ କ'ଣ କରୁଛନ୍ତି?
ନୋ କମେଣ୍ଟସ୍।
ଆପଣମାନେ ତାକୁ କିଛି ପ୍ରଶ୍ନ କରିବେନି ପ୍ଲିଜ। ରୋହିତ, ତୁ ଯା।
ଏଇ କିଛି ବର୍ଷ ହବ ଆପଣଙ୍କ ସ୍ତ୍ରୀ ସହିତ ଆପଣଙ୍କର ସମ୍ପର୍କ ଶେଷ ହେଇଯାଇଛି, ଏମିତିକି ଆପଣ ବକ୍ସିଂ କ୍ୟାରିୟର ବି ଛାଡ଼ି ଦେଇଛନ୍ତି। ଆଚ୍ଛା, ଆପଣଙ୍କର ଏବେ ସ୍ତ୍ରୀ ସହିତ ଯୋଗାଯୋଗ ଅଛି କି ନାହିଁ, ନା ସେ ଯୋଉ ଅନିତା ନାଁରେ ଯୋଉ
ଝିଅ? ସ୍କାଉଣ୍ଡ୍ରେଲ! ସେତେବେଳେ ମୁଁ କହୁଛି ମିଡିଆ ସହିତ କଥା ହେବିନି, କଥା ହେବିନି ବୋଲି, କାହିଁକି ବାଧ୍ୟ କରୁଛ ମତେ? କଥା ହେବିନି ବୋଲି ମନା କଲେ ତମକୁ, କାହିଁକି ବାଧ୍ୟ କରୁଛ ମତେ? ଜଲ୍ଦି ବାହାରି ଯାଅ ଏଠୁ, ବାହାରି ଯାଅ ଏଠୁ, ନହେଲେ ଗଳାରେ ଧକ୍କା ଦେଇ ବାହାର କରିଦେବି କହୁଛି। ବହୁତ କଥା ଗପୁଛ ତ, ବହୁତ କଥା। ଯିବାକୁ କହିଲେ ତମକୁ।
ଯା, ତୁ ଯା, ତୁ ଯା। କାହିଁକି ତାକୁ ଅଯଥାରେ ହଇରାଣ କରୁଛନ୍ତି କାହିଁକି? ହଁ, ପ୍ଲିଜ।
ଏଇ କିଛି ବର୍ଷ ହବ ଆପଣଙ୍କ ସ୍ତ୍ରୀ ସହିତ ଆପଣଙ୍କର ସମ୍ପର୍କ ଶେଷ ହେଇଯାଇଛି, ଏମିତିକି ଆପଣ ବକ୍ସିଂ କ୍ୟାରିୟର ବି ଛାଡ଼ି ଦେଇଛନ୍ତି। ଆଚ୍ଛା, ଆପଣଙ୍କର ଏବେ ସ୍ତ୍ରୀ ସହିତ ଯୋଗାଯୋଗ ଅଛି କି ନାହିଁ, ନା ସେ ଯୋଉ ଅନିତା ନାଁରେ ଯୋଉ ଝିଅଟି?
Roll camera.
Yeah, rolling.
Action.
ଆଜି ଆମେ ଚାଲି ଆସିଛୁ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ନେଇ, ଭୂତ ଆମର ମିତ। ପ୍ରତ୍ୟେକଟି ସପ୍ତାହରେ ଆମେ ଗୋଟିଏ ଗୋଟିଏ ଭୂତ କୋଠିକି ଯାଇଥାଉ ଆଉ ଦେଖେଇବାକୁ ଚେଷ୍ଟା କରୁ ଯେ ଭୂତ ଅଛି ନା ନାଇଁ। ଆମେ ଦଉଛୁ ଚ୍ୟାଲେଞ୍ଜ, କିଏ ଯିବ ଏଇ ନୀଳ କୋଠି ଭିତରକୁ? ଆମର ଏହି ଚ୍ୟାଲେଞ୍ଜକୁ ଯିଏ ଜିତିଯିବ, ଅର୍ଥାତ୍ ଏଇ ନୀଳ କୋଠରୀର ଭିତରକୁ ଯାଇ କାନ୍ଥରେ ନିଜର ନାଁ ଲେଖି ଫେରି ଆସିବ, ତାହେଲେ ସେ ଜିତିଯିବ 10,000 ଟଙ୍କାର ନଗଦ ପୁରସ୍କାର। କେହି ଯିବେ କି? କାହାର ବି ସାହସ ନାହିଁ? କେହି ଯିବେନି ଭିତରକୁ?
ମୁଁ ଯିବି ଭିତରକୁ। ମୁଁ ଚୁମକି ଦାସ।
ଶାଲିନୀ!
ଯାହା ହଉ ବାବା, ଏଥର ମାର ଚିକିତ୍ସା ଟଙ୍କାଟା ଯୋଗାଡ଼ ହେଇଗଲା। କିନ୍ତୁ ନାଁଟା ମୁଁ କୋଉଥିରେ ଲେଖିବି? ଏଇ ତ। ହେଲେ କୋଉଠି ଲେଖିବି ମୁଁ? କୋଉଠି ଲେଖିବି? କୋଉଠି? କୋଉଠି? ମିଳିଗଲା। କି ଅନ୍ଧକାରରେ ବାବା, ଲେଖିବି କୋଉଠି? ପାଇଗଲି।